ପୁଣି ଓଡ଼ିଶାରେ ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24ରେ ଅବପାତ ସମ୍ଭାବନା, 26ରେ ବାତ୍ୟା ଆଶଙ୍କା। ସେପଟେ ଚିନ୍ତାରେ ଚାଷୀକୂଳ। ବାତ୍ୟା ପୂର୍ବରୁ ପାଚିଲା ଧାନକୁ କ୍ଷେତରୁ ସଂଗ୍ରହ କରିବାରେ ବ୍ୟସ୍ତ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ଏମାର ମଠରୁ ଉଦ୍ଧାର ରୂପା ଇଟା। ପ୍ରକ୍ରିୟା ଆରମ୍ଭ ହୋଇଛି କହିଲେ ଆଇନମନ୍ତ୍ରୀ। ମହାପ୍ରଭୁଙ୍କ ବିଭିନ୍ନ କାର୍ଯ୍ୟରେ ଲଗାଇବା ପାଇଁ ଆସିଲା ମତ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦର ଆଲାମ ଗିରଫ। କୋଲକାତା ପଳାଇଯିବାକୁ ଯୋଜନା ବେଳେ ଯାଜପୁରରେ ସମ୍ପର୍କୀୟଙ୍କ ଘରୁ ମାଡ଼ି ବସିଲା ପୋଲିସ। ସପ୍ତାହ ହେଲା ଥିଲା ଫେରାର। ଲାପଟପ୍ ଓ ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ସାରା ରାଜ୍ୟରେ ଲାଗୁ ହେବ ଗୋଟିଏ ଦର। ଏଣିକି ଇ ଅକ୍ସନ ବଦଳରେ ଇ ଲଟେରୀ ମାଧ୍ୟମରେ ଦିଆଯିବ ଖଣି ଲିଜ୍। ଖୁବ୍ ଶୀଘ୍ର ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ପୁଣି ଚର୍ଚ୍ଚାକୁ ଫେରିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସମାଧାନ ପାଇଁ ଅଭିମାନ ନୁହଁ, ଦରକାର ସହମତି। ବିରୋଧୀଙ୍କ ଯୁକ୍ତି, ରାଜ୍ୟରୁ କେନ୍ଦ୍ର ବିଜେପି ସରକାର, ଆଉ ସହମତି କ'ଣ ଦରକାର? ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଚମତ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସୁସ୍ଥ ହେଉଛି ରାଜସ୍ଥାନର 8 ବର୍ଷର ଶିଶୁ ନିଖିଲ ଭୋଇ। ଦୁରାରୋଗ୍ୟରେ ପୀଡ଼ିତ ବାଳକ ଏବେ ଆଖି ଖୋଲି ବାପାଙ୍କ ହାତ ଧରୁଛି। ଘଟଣାକୁ ନେଇ ଚର୍ଚ୍ଚା।